କେବେ ରିଲିଜ ହବ? କେବେ ରିଲିଜ ହବ?
अब ଆମର
दिमाग काम नहीं करिस ना तुम्हारा पेट नहीं भरिस हैं, पेट नहीं भरिस। ସେ ଭାତ ଖାଇଲା, ଡାଲି ଖାଇଲା, ଦହିବରା ପାଇ ଖାଇଲା, ଦହି ପାଣି ତାଟିଏ ପିଇଲା, ତଥାପି ଶଳା ଦିମାଗ କାମ ନେଇ କରିସ୍। ଆଣିକି ଆଇସ୍କ୍ରିମ୍ ଖାଇବାକୁ, ଏତେ ଥଣ୍ଡା ହଉଛି, ଥଣ୍ଡାରେ ଆଇସ୍କ୍ରିମ୍ ଫ୍ରିଜରୁ କାଢିକି ଆଣିଛି ଖାଇବାକୁ ଆଇସ୍କ୍ରିମ୍ ତୁ ନା।
ଏତିକି ଅଛି, ସେ ପାଣି ହେଇଯାଉଛି 10।
ହେଇଲୋ ଦେଖ, ସିଏ ତା ପାଣି ଢାଳି ସାରିଲାଣି ପପୁ ବୋତଲରୁ। अरे तुम्हारा क्या माँ बेटा दिमाग काम नहीं करिस तुम्हारा, तुम पागल ହେଇଯାଇସ୍ ନା क्या ହୋଇଯାଇସ୍?
ବାବା କହିଲେ ତମରି ଖାଲି।
ଦେଖ ଦେ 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 ଦେ, ପାଣି ପକା। ଗୁଗୁ ପାଇଁ କଣ ଆଇଛି?
ଏଇଟା କଣ?
ବ୍ରସ୍, ଆମେରିକାରୁ ଆଇଛି।
ସତ?
ସତ।
ସତରେ?
ପାଞ୍ଚ।
ପୁରା ସତରେ?
$5।
ହଁ।
$5। ଗୋଟେ ଡଲାର ହଉଛି କେତେ କହିଲୁ?
ହେଇଛି ନା?
ଗୋଟେ ଡଲାର ହଉଛି କେତେ କହିଲୁ? 85। ସେ ଯାଇଥିଲା, ସେ ତା ପିଲାଟା ତାଙ୍କ ହାତରେ ସେଇ ଦେଇଛି ହେଲା। ଗୋଟା ବ୍ରସ୍ ହଉଛି 50, ଗୋଟା ଡଲାର ହଉଛି 50 ଟଙ୍କା। $5 ମାନେ କେତେ କହିଲୁ? 8 ପଞ୍ଚା 40, 400, 425 ଟଙ୍କାର ବ୍ରସ୍ ଏଠି।
ମୁଁ ଗୁଡି 425 ଟଙ୍କାରେ ବ୍ରସ୍ ଘଷିବ।
ଗୁଗୁଲି। Hey guys, good morning, welcome to our new vlog. ଆଉ ଆଜି କୋଉ ବାର?
ଆଜି ହେଲା ମଙ୍ଗଳବାର।
ଆଜି ହଉଛି ମଙ୍ଗଳବାର। ଟାଇମ୍ ହେଲାଣି ଦିନ 10ଟା 15। ଦୋକାନ ଯିବା ପାଇଁ ମୁଁ ରେଡି। ଆଉ ଆପଣ ଆମ ଭିଡ଼ିଓକୁ ଦେଖିବା ପାଇଁ ପୁରା ରେଡି ହେଇକି ଆସିଛନ୍ତି ତ? ପୁରା ଦେଖନ୍ତୁ, ପୁରା ଦେଖନ୍ତୁ। ଭିଡ଼ିଓରେ ବଢିଆ ଆଜି ମଜା ଅଛି। ଦେଖନ୍ତୁ ଆଗକୁ କ'ଣ କ'ଣ ହଉଛି ଆଜି ଦିନ ସାରା। ଆଉ ଆମର ତ ଗରମା ଗରମ ଇପି ପଳେଇ ଯାଇଛି, ଗୁଗୁ ମାମି ବନେଇ ଦେଇଛନ୍ତି ପିଆଜ ଫିଆଜ ପକେଇକି। କଣ ହେଲା? ସିଏ କହୁଛି ମୋ ଇପିଟା ନବ। ଏଇଟା ଗୁଗୁ ମାମିର ଇପି। ସେ କହୁଛି ମୋ ଥାଳିଟା ନବ, ଏକାଥରେ ଖାଇବ। ସମସ୍ତଙ୍କୁ କହିକି ଟାଟା କରିଦିଅ, ହାଏ କରିଦିଅ, ହାଏ ହାଏ କରିଦିଅ, ହାଏ କରିଦିଅ। ଯିବା ବୁଲିବାକୁ, ଘୁରେ ଯିବା। ଏଇଠି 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 ଦେଖ, ଫୋନ ଦେଖ, ଦେଖ, ଫୋନ ଦେଖ। ହାଇ କହିଦିଅ, ହାଏ। କହିବନି, ସେ ରାଗି ଯାଇଛି। ଆଉ ଗୁଗୁ ମମି ତାଙ୍କର କ'ଣ ସଜାସଜି କରିବା ବ୍ୟସ୍ତ। ଆଲଣା ସବୁ ଅସନା ହେଇକି ପଡ଼ିଛି। ନୂଆ ବର୍ଷ ପରଠୁ ସମସ୍ତେ ଆସିଥିଲେ, ସମସ୍ତେ ନିଜ ନିଜ ପ୍ୟାଣ୍ଟ ସାର୍ଟ, ଏଇ ସୋନୁ ଭାଇ ସବୁ ପ୍ୟାଣ୍ଟ ସାର୍ଟ ଗଦେଇ ଦେଇକି ପଳେଇଛନ୍ତି। ଆଲଣା ପୁରା ଦେଖାଯାଉଛି ଯେମିତି ଗୋଟେ କ'ଣ ଗୁହାଳ ଘର ଭଳିଆ। ବେଶୀ ରେଡ଼ି କରୁଛନ୍ତି। ମୁଁ ଆଜ୍ଞା ଜଳଖିଆ କରିକି ଦୋକାନ ପଳାଏ। ଦୋକାନରୁ ଆସିଲା ଆପଣଙ୍କ ସହିତ କଥା ହେବି। ଗୁଗୁ ମମି ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବେ। ଆଉ ଅଭିଯାନ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଏତିକି ରିକ୍ୱେଷ୍ଟ ରଖିବା କରନ୍ତୁ, ଆଗ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏବେ ଚାଲିଲି ମୁଁ, ଖାଇଦିଏ, ଖାଇକି ଦୋକାନ ଯାଏ। ଆପଣ ଭିଡ଼ିଓ ଦେଖନ୍ତୁ, ଆପଣ ଦେଖନ୍ତୁ। ମୁଁ ଖାଲି ଯାଇକି ଆଉଛି, ସାଙ୍ଗେ ସାଙ୍ଗେ ଯାଇକି ଆଉଛି, ଆପଣ ଦେଖନ୍ତୁ।
ସୋ ଗାଇସ୍, ଆପଣମାନେ ତ ଦେଖିଲେ, ମୁଁ ସେତେବେଳେ ଇପି କରିକି ଦେଇଥିଲି। ଗୁଡ଼ିଆ ବାପା ଖାଇକିନା ଦୋକାନ ପଳେଇଲେଣି। ଆଉ ମୁଁ ଏବେ ଭାତ ବସେଇ ଦେଇଛି, ଯାଉଛି ଲୁଗାପଟା ଏକା ଶୁଖେଇଦେବି। ଖରା ତ ଦେଖୁନାହାନ୍ତି, କରୁନାହିଁ ଖରା। ଯାହା ଟିକେ କରିଛି ଏବେଠୁ ପକେଇଦେଲେ ଟିକେ ଶୁଖିଯିବ। ଆଉ ଗୁଡ଼ିଆ ଏବେ ଶୋଇପଡ଼ିଲାଣି। ମୁଁ ଯାଏ ଟିକେ ଜଲ୍ଦି ଜଲ୍ଦି କାମ ସାରିଦିଏ, ନହେଲେ ସେ ଉଠିଯିବ, ମୋତେ କିଛି କରେଇଦେବନି, କାରଣ ଘରେ ଅବିକା କେହି ନାହାନ୍ତି, ତ ମୁଁ ହଇରାଣ ହେଇଯିବି। ମମି କୁଆଡ଼େ ଗୋଟେ ଯାଇଛନ୍ତି, ମୁଁ ଜାଣିନାହିଁ। ବାବା କାମରେ ପଳେଇଲେଣି। ତ ମୁଁ ଜଲ୍ଦି ଜଲ୍ଦି ଶୁଖେଇକିନା ପଳେଇ ଆସେ। ତାପରେ ପୁଣି ସେଉ ସିଝେଇବାର ଅଛି। ତା ଆଗରୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ନା, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଟିକେ ଭାଇରାଲ୍ କରନ୍ତୁ, ଟିକେ ଆମ ଭିଡ଼ିଓ ମାନେ ପୁରା ପୁରା ଦେଖନ୍ତୁ, ଯେମିତି ୱାଚ୍ ଟାଇମ୍ ଆମର ପୁରା ହେଇଯିବ। ତ ମୁଁ ଜଲ୍ଦି ଜଲ୍ଦି ଆସେ, ପୁଣି ଆପଣଙ୍କ ସହିତ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରି ଆମ ଦିନ ଯାକରେ ଆଜି କ'ଣ ହେଉଛି, ଝଗଡ଼ା ଯଦି ହେବ ତାହେଲେ ସେଇଟା ସିଓର ଦେଖେଇବି। ତ ଆଗକୁ ଚାଲନ୍ତୁ। ଗାଇସ୍, ଏବେ ଆମର ଭାତ ଡାଲି ସରିଯାଇଛି। ଏବେ କଲରା ଭାଜିବି, ଏଠି ଛୁଇଁ ଆଳୁ ଭାଜିବି। ଏଇଟା କି ଶାଗ କହିଲେ? ମେଥି ଶାଗ। ଏଇଟା ମେଥି ଶାଗ ଭଜା ହେବ। ମୁଁ କଲରା ଭଜା ଖାଇନି ବୋଲି ମୋର ଛୁଇଁ ଆଳୁ ଭଜା ଜଲ୍ଦି ଜଲ୍ଦି କରିଦିଏ। ଗୁଡ଼ିଆ ଶୋଇଛି। ହାଇ ଗାଇସ୍, ଅବିକା ବାଜିଲାଣି 1:15। ମୋର ସବୁ କାମ ସରିଗଲାଣି, ରୋଷେଇବାସ ସରିଯାଇକି ଆଉ ଏଗୁଡ଼ା ସବୁ ଗଦା ହେଇଛି, ଆଲମାରି ଫାଲମାରି ସବୁ ଅବିକା ମୁଁ ସଜାଡ଼ିବି। ସିଏ ଆସିବା ପୂର୍ବରୁ ସଜାଡ଼ି ଦେବି, ନହେଲେ ଆସିବେ ଗିଳିବାକୁ, କହିବେ ମୁଁ ଖାଇବି ଖାଇବି, ଦିଅ ଜଲ୍ଦି, ଏଗୁଡ଼ା ସବୁ ଫୋପାଡ଼ି ଦିଅ ତଳେ। କିଛି ମୋତେ କରେଇ ଦେବେନି। କହିବେ ତମେ ତମର ସକାଳୁ କଲନି, ମୁଁ ଆସିଲା ବେଳେ କାହିଁ କରୁଛ? ଆରେ ମୋର କାମ ଅଛି, ମୁଁ କାମ କରିସାରିଲା ପରେ ତ କରିବି ନା ସଇଲେ। ତ ସେଥିପାଇଁ ଜଲ୍ଦି ଜଲ୍ଦି କରିଦିଏ। ଗୁଡ଼ିଆ ଯାଇଛି ଆମ ଦାଦା ଦାଦିଙ୍କୁ ଖାଇବାକୁ ଦେବାକୁ। ଆଉ କ'ଣ କହିବି, ଆପଣମାନେ ଟିକେ ସବସ୍କ୍ରାଇବ୍ ବଢ଼େଇ ଦିଅନ୍ତୁ, ସାଙ୍ଗେ ସାଙ୍ଗେ ଜଲ୍ଦି ଜଲ୍ଦି କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ବି ଜଣାଇବେ। ଆଉ ଯେଉଁମାନେ ସବୁ କମେଣ୍ଟ କରିଛନ୍ତି, thank you so much. ଆଉ କ'ଣ କହିବି? ଆଉ କିଛି କହିବିନି, ମୁଁ ଯାଉଛି ସଜାଡ଼ିବି।
इतनी खुशी, इतनी खुशी मुझे आज तक।
ଦେଖନ୍ତୁ ଲିକୁଙ୍କ ଷ୍ଟାଇଲ ହଉଛନ୍ତି, ଲିକୁ କେମିତି ଭେଷ ହଉଛନ୍ତି ଦେଖନ୍ତୁ ଲିକୁ। କଞ୍ଚୁନା, କଞ୍ଚୁନା କଣ? କଞ୍ଚୁନା କଣ 5 ନା 6?
ଆଉ 6।
6, 7।
ଫେବୃଆରୀ 27କୁ ଆଉ।
ଫେବୃଆରୀ 27ରେ ହବ ନା ଫେବୃଆରୀ 29ରେ, ଯୋଉ 30ରେ ହବ?
ନାଇଁ, 30 ହେଲେ ଲୋକ କାବା କାବା ହେଇଯିବେ, ପାଉନଥିବେ, ଆମକୁ ବଣ୍ଡେଇ ଦେଲେ।
ମମି ଦେଖିବେ ଆସନ୍ତୁ।
ଆମେ ନାଁକୁ ବଦନାମ କରିଦେଲେ। ଆମେ ନୂଆ ହେଇଛନ୍ତି।
ଏଇଠି ଦେଖନ୍ତୁ।
ତ ଗାଇସ୍, ମୁଁ ଆଜ୍ଞା ଦୋକାନକୁ ପଳେଇ ଆଇଛି। ଆଜ୍ଞା, ଟାଇମ୍ ହେଲାଣି 2ଟା 10, 2ଟା 10 ହେଲାଣି। ଗୁଗୁ ବୁଲି ବୁଲି ଖାଉଥିଲା, ଗୁଗୁର ଖାଇବା ସରିଯାଇଛି। ଆମର ଲଞ୍ଚ ବି ପଳେଇ ଆଇଛି। ଆପଣମାନେ ଲଞ୍ଚ କରିସାରିଲେଣି? ଆମେ ଭିଡ଼ିଓ ଛାଡ଼ିଲା ବେଳକୁ ଆପଣ ଲଞ୍ଚ କରିକି ପୁରା ବ୍ରେକଫାଷ୍ଟ କରିବା ଉପରେ ହେଇଯିବେଣି, ବ୍ରେକଫାଷ୍ଟ ବି ଖାଇସାରିବେଣି ନା?
ବ୍ରେକଫାଷ୍ଟ ସକାଳ।
ସେଇ ସକାଳ ବ୍ରେକଫାଷ୍ଟ ହେଲାନି, କାଲି ସକାଳ ଆମ ଭିଡ଼ିଓଟା ଆସିବ, ସେତେବେଳେ ଲୋକ ବ୍ରେକଫାଷ୍ଟ କରୁନଥିବେ। क्या तुम्हारा दिमाग काम नहीं करी उल्मा थरक बुझी नहीं। ଏଇ ପଇଲା ପଇଲା, ଟିକେ ମୁହଁ ମାଡ଼ ହେଇଥାନ୍ତା। ତ ତୁ କାହିଁ ଦୁଷ୍ଟ ହଉଛ? କେମିତି ହଉଛି ଦୁଷ୍ଟ ଦେଖନ୍ତୁ। ଆମର ଆଜ୍ଞା ଲଞ୍ଚରେ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ଆଜି ଶୀତ ବହୁତ ଜୋର ହଉଛି। ମତେ ତ ଆଜି ଦୋକାନରେ ପ୍ରବଳ ଶୀତ, ବାଟରେ ଆଇଲା ବେଳକୁ ବି ଶୀତ ହଉଥିଲା ବହୁତ ଜୋର। ଆଜି ଶୀତ ଥଣ୍ଡା ଲାଗୁଛି ବହୁତ ଜୋର। ଆଉ ଲଞ୍ଚ କ'ଣ ହେଇଛି ଟିକେ ଖାଇଦବା, ଖାଇକି ଟିକେ ଘୋଡେଇ ଘାଡେଇକି ଶୋଇବା। ଏଇ ମସୁରୀ ଟଙ୍ଗେଇବ, ନହେଲେ ମଶା ଖାଇଯାଉଛୁ। ଚବଡ଼ ମଶା, ମଶା ଦିନ ବେଳା ଏମିତି ମଶା ହଉଛନ୍ତି, କ'ଣ କହିବ। କ'ଣ ଲଞ୍ଚ ହେଇଛି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଆପଣମାନେ ଖାଇସାରିଲେଣି? ଖାଇସାରିଲେଣି ନା? କ'ଣ ଖାଇଛନ୍ତି ମୋତେ କହିନାହାନ୍ତି ତ ଆପଣମାନେ, କହୁନାହାନ୍ତି ଟିକେ। ମୁଁ କ'ଣ ଖାଇଛି କହିବି? ଦେଖାଉଛି, ଆପଣମାନେ ଦେଖିଦିଅନ୍ତୁ। ଆମ ଲଞ୍ଚରେ ଦେଖନ୍ତୁ ଆଜି ହେଇଛି ଭାତ, ଡାଲି, ଖଟା, ଆଉ ମୁଁ ଖାଇବି କଲରା ଭଜା, କଲରା ଆଳୁ ଭଜା, ଶାଗ ଭଜା ଟିକେ ନାକୁ, ଆଉ ଗୁଗୁ ମାନେ ଛୁଇଁ ଭଜା। ଛୁଇଁଟା ନଉନୁ? ଛୁଇଁ ଖାଇବୁନି କି? ମନ ନାହିଁ, ଭୁଲି ଯାଇଛୁ ବୋଧେ ନା? ଉଲୁ ମାଟା ସବୁ କିଛି ଭୁଲିଯିବ। ଗୁଲା, ତମେ କ'ଣ କରୁଛ? ଦେଖୁନ ସାର୍ଟ ଫାର୍ଟ କେମିତି ଓଦା କରିକି ଖାଇକି ସବୁ ପକେଇ ପାକେଇ କ'ଣ ସବୁ ପକା ପକି କରୁଛ ସବୁ। କ'ଣ କରୁଛ? ଟାଟା କରିଦିଅ ସମସ୍ତଙ୍କୁ, ଟାଟା କରିଦିଅ, ବାଏ ବାଏ।
ଛୁଇଁଟା ସିଝୁ ନାହିଁ ବା କେତେବେଳେ।
ଆଉ ମୁଁ ଆଣିଥିଲି ଦହିବରା ଆଣିଛି, ଦହିବରା ଆଉ ଯାଏଁ ଖୋଲା ହେଇନି, ଦହିବରା ଖାଇବା। ଆଉ ଚିକୁଲିକୁଙ୍କର ତାଙ୍କ ମା ବାପା ଯାଇଥିଲେ ପୁରୀ, ଅନ୍ନ ଆଇଛି, ଖାଇଦେବା ଟିକେ ଆଗେ, ପୁରୀର ଅବଢ଼ା ପାଇଦେବା, ତାପରେ ଏଗୁରା ସବୁ ଖାଇବା। ଆଉ ତମେ ଅବଢ଼ା ପାଇଛ? ପାଇ ଦେଇଛ? ଗୁଲୁ ଦେଖ, ପଶିଲା ପଶିଲା ପଶିଲା, ନିଜ ଖାଇବା ତ ଖାଇବନି, ରାସ୍ତା ସାରା ପକେଇବ, ଏଠି ଆସିକି ପଶିବ ଖାଇଲା ବେଳକୁ। ହୁଁ ନା ଢୁ?
ନା।
ଦେଖନ୍ତୁ କହୁଛି ଦୁଧୁ ପିଇବି।
ନାଇଁ ନାଇଁ।
ପକ୍କା ଚୁଲଗୁଲାଟା ପୁରା। ଦେଖନ୍ତୁ ଦେଖନ୍ତୁ, ମମି କହୁଛି।
ଜଣା ପଡୁନି, ଜଣା ପଡୁନି।
କିଏ ମାଇଲ, କିଏ ମାଇଲ, କିଏ ମାଇଲ, କିଏ ମାଇଲ ଗୁଲାକୁ, କିଏ ମାଇଲ?
କଣ ହେଲା?
କେମିତି ତା ମମି ରାଗିଲା ବୋଲି କେମିତି ତାଙ୍କ ମମି ମାରିଛି ଦେଖନ୍ତୁ। ରାଗିଯିବ ଏଇ, କାନ୍ଦିବ ଏଇକା। କିଏ ମାଇଲ, କିଏ ମାଇଲ ଗୁଲୁ, କିଏ ମାଇଲ? ଏଇ ମାରୁଛି, ଏଇ ଏଇ ଏଇ।
ପଡିବ ମୁହଁ ମାଟି ଭାତରେ। ନିଜେ ଖାଇସାରି ଯା ଶୋଇବି।
ସୋ ଗାଇସ୍, ଦେଖନ୍ତୁ ଆଜ୍ଞା, ଟାଇମ୍ ହେଲାଣି 2:30, ଆମେ ଖାଇସାରିଛୁ। ଏ ଶଳା ଚୋରଣୀକୁ ଦେଖନ୍ତୁ। ଶଳା क्या तुम्हारा दिमाग काम नहीं करिस ना, तुम्हारा पेट नहीं भरिस? हैं, पेट नहीं भरिस? ସେ ଭାତ ଖାଇଲା, ଡାଲି ଖାଇଲା, ଦହିବରା ପାଇ ଖାଇଲା, ଦହି ପାଣି ତାଟିଏ ପିଇଲା, ତଥାପି ଶଳା ଦିମାଗ କାମ ନେଇ କରିସ୍। ଆଣିକି ଆଇସ୍କ୍ରିମ୍ ଖାଇବାକୁ, ଏତେ ଥଣ୍ଡା ହଉଛି, ଥଣ୍ଡାରେ ଆଇସ୍କ୍ରିମ୍ ଫ୍ରିଜରୁ କାଢିକି ଆଣିଛି ଖାଇବାକୁ ଆଇସ୍କ୍ରିମ୍ ତ ନା।
ଏତିକି ଅଛି, ସେ ପାଣି ହେଇଯାଉଛି 10।
ଏଇଲୋ ଦେଖ, ସିଏ ତା ପାଣି ଢାଳି ସାରିଲାଣି ପପୁ ବୋତଲରୁ। अरे तुम्हारा क्या माँ बेटा दिमाग काम नहीं करिस तुम्हारा? तुम पागल हो जाइस ना क्या हो जाइस?
ବାବା କହିଲେ ତମରି ଖାଲି
देख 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 देख, ପାଣି ପକଉଛି ଦେଖ। ଆଉ ତୁମର ଥଣ୍ଡା ହେଇସ୍, ମେଡିସିନ ଆଣିବା କହିସ୍, ତାପରେ ତମର ମୋର କଥା ହେଇସ୍ ହେଲା।
ଯା।
ମେଡିସିନ ଆଣିବା କହିବନି ତ? ଆଉ ଯେତେବେଳେ ପଡିବ ମୋ ଥଣ୍ଡା ହେଇସ୍, ମତେ ଟିକେ ସାହାଯ୍ୟ କର, ମତେ ଟିକେ ଏତିକି ଟିକେ କାମ କହୁଛି, ମୁଁ ଟିକେ କରିଦଉ ନା, ସେତେବେଳେ ତା ମୁହଁରେ ଆଇସ୍କ୍ରିମ କଣ, ତାପରେ ବରଫ ମାଡ଼ିଦେବି, ଯାଇ ଦେଖିବୁ, ବରଫ ମାଡ଼ିଦେବି, ବରଫ ଗଳେଇଦେବି।
ସଫ ସଫ ହେଇଯିବ।
ବରଫ ଭିତରେ ପୁରେଇ ଦେବି, ତଣ୍ଟି ଭିତରେ ପୁରେଇ ଦେବି, ତାପରେ ଦେଖିବ ହେଲା। ଚୋରଣୀ ଶଳା।
ଲାଷ୍ଟ ଅଛି ପରା।
ଲାଷ୍ଟ ସେ। ହେ ଗାଇଜ, ଗୁଡ୍ ଇଭିନିଂ। ଆଜ୍ଞା, ଟାଇମ୍ ହେଲାଣି ସନ୍ଧ୍ୟା 6ଟା 15। ଆଉ ଶୋଇକି ତ କେତେବେଳେ ଉଠି ଯାଇଥିଲୁ, ଶୋଇଥିଲି କେତେ ସୁନ୍ଦର ନିଦରେ, 4:30 ହେଇଥିଲା। ଫୋନ୍ ଗୁଁ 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 ତିନିଥର ଖଣ୍ଡେ ବାଜିଲା, ଥରେ ଦୁଇଥର ବାଜିଲା, ମୁଁ କହିଲି ବାଜୁଥାଉ। ତାପରେ ଦେଖିଲା ତିନିଥର ବାଜିଲା, ଉଠିଗଲା, ନିଦ କାମ ଥିଲା ଏଠି, ନିଦ ଭାଙ୍ଗିଗଲା। ତାପରେ ତାପଠୁ ଆଉ ନିଦ ହେଲାନି। ଆଉ ଗୁଗୁ ତ ଶୋଇକି ଉଠି ଯାଇଛି, ମୁଁ ବି ଶୋଇକି ଉଠି ଯାଇଛି। ଶୀତ ବାହାରେ ଜୋରେ ହେଉଛି, ସେଥିପାଇଁ ମୁଁ ଘରେ ବଇଛି, ମୁଁ ଯାଇନି ବାହାରକୁ। ଆଉ ଯିବାର ଅଛି ବାହାରକୁ ଟିକେ ଯିବା, କ'ଣ ଗୁଗୁର ଲାକ୍ଟୋଜିନ୍ ଫାକ୍ଟୋଜିନ୍ ସରିଯାଇଛି, ଟିକେ ନେଇ ଆସିବା। ଆଉ କ'ଣ ଅଛି? ହଁ, ଆଉ ଗୋଟେ କଥା ଅଛି କି କ'ଣ, ଭାଇର ଆମ ଧବଳେଶ୍ୱରରେ ଗୋଟେ ଭୋଜି ଅଛି, ଗୋଟେ ଜନ୍ମଦିନ ଅଛି ଛୋଟ ଛୁଆର, ଭାଇ ଡାକିଥିଲା ଫୋନ୍ କରି, ଭାଇ କହିଲା ଆଉ ଗୋଟେ ଡ୍ରେସ୍ ନେଇକି ଆସିଥିବୁ। ତାପରେ ଡ୍ରେସ୍ ମୁଁ ନେଇଯାଇଛି। ଗୋଟେ ଯିବା, ଗୋଟେ ଭୋଜି ଖାଇଦେଇ ପଳେଇ ଆସିବା। ଆଉ ଗୋଟେ ନିୟମ ଦୃଷ୍ଟିରୁ ଭୋଜି ଖାଇଦେଇ ପଳେଇ ଆସିବା। ଆଉ ସେଥିପାଇଁ ମୁଁ ତ ଡ୍ରେସ୍ ନେଇଯାଇଛି। ଏବେ ଖାଲି ଯିବା ଟିକେ, ଗୁଗୁର ଲାକ୍ଟୋଜିନ୍ କ'ଣ ନାହିଁ ଆଉ ହଗିସ୍ ନାହିଁ, ଲାକ୍ଟୋଜିନ୍ ହଗିସ୍ ନେଇ ଆସିବା, ଆମ କାମ ଶେଷ। ତାପରେ ଯିବା ଧବଳେଶ୍ୱର ଭୋଜି ଖାଇବାକୁ। ଆଉ ଗୁଗୁ ଦେଖନ୍ତୁ କ'ଣ କରୁଛି। ଗୁଗୁ, ତମେ କ'ଣ କରୁଛ? ଗୁଗୁ, ଗୁଗୁ କ'ଣ ଖାଉଛି କି? ଆମର ଦେଖନ୍ତୁ ଗରମା ଗରମ ଆସିଯାଇଛି ଲାଲି ଚାହା। ଦେଖନ୍ତୁ ପୁରା ଧୂଆଁ କେମିତି ବାହାରୁଛି, ତା ସହିତ ନିମିକି ବିସ୍କୁଟ।
ଲେମ୍ବୁ ପକେଇଦେଲେ ଗ୍ରୀନ୍ ଟି।
ହୁଁ, ଲେମ୍ବୁ ଆଉ ଜଲଜିରା ଅଛି ପକେଇ ଗ୍ରୀନ୍ ଟି ପିଉନୁ। ଗ୍ରୀନ୍ ଟି ପିଇଲେ ଏଇଟା କ'ଣ ଭଲ ଲାଗିବ? ବିସ୍କୁଟ ଖାଇବାକୁ ଭଲ ଲାଗିବନି। ଗୁଗୁଇ, ଗୁଗୁଇର ମୁସୁ ଦେଖାଯାଉଛି ଲୋ, ମୁସୁ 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 ନୁଚେଇ ଦିଅ, ମୁସୁ ମୁସୁ ମୁସୁ। ଚା ଚା କହିଦିଅ ଗୁଗୁ, ଚା କହିଦିଅ, ଚା ଚା। ଆମେ ଖାଇଦେବା ନିମିକି ବିସ୍କୁଟ ସହିତ। ଆମେ ଆଜ୍ଞା ଚା ପିଇ ସାରିଥିଲୁ। ଅଇକା ଅଟା ଚକୁଡ଼ା ହଉଛି, ଧନିଆ ପତ୍ର କଟା ହେଇଛି। ଏଇଟା ପୁରା ଇଏ ହେଇଛି ଆଳୁ ଚପ୍, ଏଇ ଯୋଉ ଇଏ ସିଙ୍ଗଡ଼ା ମସଲା ପୁରା। ପୁରା ସିଙ୍ଗଡ଼ା ମସଲା, ପୁରା ସିଙ୍ଗଡ଼ା କରିବା ବାଲା ମସଲା। କିନ୍ତୁ ହବ ଆଳୁ ପୁରା ରୁଟି ହବ, ଆଳୁ ପୁରା ରୁଟି, ଆଳୁ ଗ୍ରୀନ୍ ମଟର ପଡ଼ିକି ରୁଟି ହବ, ପୁରା ସିଙ୍ଗଡ଼ା। ଗୁଗୁଇ କ'ଣ ଗ୍ୟାସ୍ ଭିତରେ ପଶିଯିବ? ଆଁ?
ଗାଜର ବିଟ୍ ସବୁ ପଡ଼ିଛି।
ହୁଁ, ପୁରା ସିଙ୍ଗଡ଼ା ମସଲା, ପୁରା ଖାଲି ସିଙ୍ଗଡ଼ା ବନେଇବ, ଖାଇବ ସିଙ୍ଗଡ଼ା କରିକି। ଗୁଗୁର ଲାକ୍ଟୋଜିନ୍ ନେଇଯିବା, 1, 2, 3, ଏଇଟା 3, ଗୁଗୁର 3। ଆଉ ଟିସୁ ଦୁଇଟା ନେଇଯିବା, ଗୁଗୁର ଟିସୁ ବି ସରିଯାଇଛି। ପଇଲା ପଇଲା ପଇଲା, ଏ ରହବେ ବାହାରେ। ଆଜ୍ଞା ଗୁଗୁର ଟିସୁ ଆଉ ଲାକ୍ଟୋଜିନ୍ କିଣା ସରିଯାଇଛି। ଆଉ କ'ଣ ଚିନି ଚା ପତି ନଥିଲା, ସବୁ ନେଇଯାଇଛି। ଥଣ୍ଡା ବହୁତ ଜୋର ହେଉଛି। ଏଥର ଚାଲିଲେ ଘରକୁ, କାହିଁକିନା ଘରକୁ ଗଲେ ପୁଣି ରେଡ଼ି ହେଇକି ଯିବା ଭୋଜି ଖାଇବାକୁ। ଭୋଜି ଅଛି ନା, ଖାଇବାକୁ ତ ଯିବା ନା। ଏବେ ମୁଁ ଘରକୁ ଆସିଯାଇଛି। ଗୁଗୁର ଲାକ୍ଟୋଜିନ୍, ତା ଟିସୁ ଦୁଇଟା ନେଇ ଆସିଛି। ଏଇଟା କ'ଣ? ଗୁଗୁର ବ୍ରସ୍। ବ୍ରସ୍ କୋଉଠି ତାର ଫୋପାଡ଼ି ଦେଇଛି ସେ। ଚିନି, ଚା ପତି, ଗୁଗୁର ହଗିସ୍ ସବୁ ନେଇଯାଇଛି। ଦେଇ ଦେଇ ଯିବା ଧବଳେଶ୍ୱର। କୋଉଠି ଥିଲୁ ତୁ? ଏ ଦେଖନ୍ତୁ କିଏ ଆଇଛି।
କେବେ ଡକା ହେଇଥିଲା? ନ୍ୟୁ ଇୟର ଦିନ ଡକା ହେଇଥିଲା, ହେଲେ ଆସିଲେ।
ମିନି ସୁମର ବଡ଼ ଭାଇ ଆଇଛି।
ବ୍ୟସ୍ତ ବହୁଳ ବ୍ୟସ୍ତ ବହୁଳ ଜୀବନଯାପନ ଆମେ ଆଜ୍ଞା କରୁଛୁ ଆମେ।
31 ତାରିଖ ରାତିରେ ବି ଡକା ହେଇଥିଲା।
ଆଜି କ'ଣ ବନ୍ଦ, ଛୁଟି ଅଛି?
ନାଇଁ, ଛୁଟି ନୁହଁ, ଏମିତିରେ ଆଉ ତ ଖୁସି ଆଉ। ଆଜି ବାବା।
ଇଏ ମିମି ସମୟ ନୁହେଁ।
ମିନି ସୁମର ଇଏ ଭାଇ ବା।
ହଁ, ଭାଇ।
ବାସ୍ ବାସ୍, happy new year, happy new year.
ଏବେ ମୁଁ ଯାଉଛି ଧବଳେଶ୍ୱର। କି ଥଣ୍ଡା ଲାଗୁଛି କହିବା କଥା ନୁହଁ, ପ୍ରବଳ ଜୋର ଶୀତ ହଉଛି। ଇଏ ଗୋଲେଇ ଛକ ବୁଲୁଛି। ଏ ଧବଳେଶ୍ୱର ବ୍ରିଜ ଆସିଗଲା, ଏଥର ଯିବା ଧବଳେଶ୍ୱର। ପ୍ରବଳ ଥଣ୍ଡା ଲାଗୁଛି। ଅଇକା ବାର୍ଥଡେ ପାର୍ଟିକୁ ଆମେ ପଳେଇ ଯାଇଛୁ। କୋଉ ଛୁଆର ଜନ୍ମଦିନଟା ଦେଖିବା ଟିକେ। ଓ, ଏଇ ଛୁଆଟା ନା ପିନ୍ଧିଛି, ଏଇ ପୁଅଟା ତ ଆର ହଁ। ଲୋକମାନେ ଦେଖନ୍ତୁ ଖାଉଛନ୍ତି, ଆଉ ଆମେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଉଛୁ। ଟିକେ ସ୍ପ୍ରାଇଟ୍ ଟିକେ ମିଳିଗଲା, ସ୍ପ୍ରାଇଟ୍ ଟିକେ ମାରିଦେବା। ଦେଖନ୍ତୁ ମୋ ଥଣ୍ଡା ଆମର ଆଜ୍ଞା ଦେଖନ୍ତୁ ପଳେଇ ଯାଇଛି, ଖାଇବା ପଳେଇ ଯାଇଛି ଭୋଜି। ଭାଇ ଏଠି ଖାଉଛି, ମୁଁ ବି ଜଲ୍ଦି ଜଲ୍ଦି ଖାଇଦିଏ, ଖାଇଦେଇ ଘରକୁ ଯିବା। ମୁଁ ଭୋଜିରୁ ତ କେତେବେଳୁ ପଳେଇ ଆସିଥିଲି, 8ଟା। ଶଳା ମଶା ମଶା ମାସା ମଶା ମଲା। ଏ ଦେଖନ୍ତୁ, ମାନେ ଆମ ଘରେ ଏମିତି ମଶା ହଉଛନ୍ତି, ମାନେ କଣ କହିବି। ମରୁନ ଶଳା, ଆମେ ଶଳା ଡୁମା ଜୋରରୁ ରକ୍ଷା ପାଇବା ପାଇଁ ମଶାରୀ। ମୋର ରାତ କାନ୍ଥ ପଟକୁ ଟୁଇ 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 ପୁରା କାମୁଡି ପୁରା ଫୁଲେଇ ଦଉଛନ୍ତି ପୁରା, ମାନେ ଦେହକୁ ତ କାମୁଡି ପାରୁନାହାନ୍ତି। କେତେ କେତେ ମଶା ଦେଖନ୍ତୁ, ଆଉ ଗୋଟେ ମଲା। କେତେ ମଶା ଶଳା ଚୁତିଆ। ଦେଖ, ମଶା ପଶିନି ତ ଭିତରକୁ? ଭିତରକୁ ପଶିନି। ଗୁଗୁଆ ଗୁଗୁଆ ଭିତରେ ପଶିସାରିଲାଣି। ଆଉ ମୁଁ ତ ଭୋଜି ଖାଇ ପଳେଇଥିଲି। ଭୋଜି ଏତେ ଖାସ ନଥିଲା, ଗାଁ ଭୋଜି। 8ଟା 10 ଆଡ଼କୁ ଭୋଜି ଶେଷ, ଖାଇଦେଇ ପଳେଇ ଆଇଲୁ। ଆଉ ଅଇକା ତ ଆଉ ଗୋଟେ ମଶା, ଆଉ ଗୋଟେ ମଶା ଦେଖନ୍ତୁ। ମୋ ହାତରେ ମଶା ନାହିଁ, ଅଇକା ମଶା ଆଣିବି। ଦେଖନ୍ତୁ, ପଳେଇଲା ପଳେଇଲା ପଳେଇଲା, କୁକୁର ପଳେଇଲା। ଏତେ ମଶା ହଉଛନ୍ତି। ଆପଣଙ୍କ ଘର ଆଡ଼େ ମଶା ହଉଛି? ଆପଣ ସରି, ଆପଣଙ୍କ ଘର ଆଡ଼େ ମଶା ହେଇସ୍ ହେଇନାହିଁ? ଆମ ଘର ଆଡ଼େ କିନ୍ତୁ ପ୍ରବଳ ମଶା ହେଇଛି। ମରୁନ କୁକୁର ହାରାମି, ପ୍ରବଳ ମଶା। ହଁ, ମଲା। ଏଇ ଦେଖ କେତେ ମଶା।
ଆବେ, ଏତେ ମଶା କଣ ପଳେଇ ଆଇଲେ ବି? କଣ ଭିଜି ଭିଜି ମଶା ଉଡୁଛନ୍ତି।
ଆଉ ମଶାରୀ ଭିତରେ ପଶି ପାରୁନାହାନ୍ତି, ବାହାରେ।
ବାବା, ନାଇଁ, ମମି ସେପଟେ ମଶା ବୋଧେ ଲଗେଇ ଦେଇଛି ତ, ସେପଟ ମଶାରେ ଏପଟୁ ପଳେଇ ଯାଇଛନ୍ତି। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଆମେ ଯଦି ଆପଣଙ୍କୁ ଟିକେ ବି ଖୁସି କରିପାରୁଛୁ, ତାହେଲେ ଟିକେ ମାନେ ଆମ ଭିଡ଼ିଓକୁ ସପୋର୍ଟ କରିବେ ଆଉ ଆମ ଭିଡ଼ିଓଟାକୁ ଯେତେ ମାତ୍ରାରେ ସେୟାର କରନ୍ତୁ ଆଉ ଆମ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ, ବିନା ସ୍କିପ୍ କରି ଫୁଲ୍ ଦେଖନ୍ତୁ। ଡେଲି ବ୍ଲଗ୍ରେ ଆମର ଯାହା ଦିନ ସାରା ଆମେ କରୁଛୁ, ଆପଣଙ୍କୁ ସବୁ ଦେଖାଉଛୁ। ଆଉ ଯେଉଁମାନେ ଆମ ଭିଡ଼ିଓରେ ଭଲ ଭଲ କମେଣ୍ଟ କରୁଛନ୍ତି, ତାଙ୍କମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତା ଦେହରୁ କିଛି ଜଣଙ୍କ ନାଁ ମୁଁ କହିବି, ନେକ୍ସଟ ବ୍ଲଗ୍ରେ କହିବି। ବହୁତ ବଢ଼ିଆ କମେଣ୍ଟ କରୁଛନ୍ତି, ମାନେ ଆମର ପୁରା ଗୁଡ୍ ଲିଷ୍ଟରେ ଅଛନ୍ତି, ପୁରା ଫେଭରେଟ୍ ଲିଷ୍ଟରେ। ମାନେ ସେମାନେ କମେଣ୍ଟ ନ କଲେ ବି ଆମେ ୱେଟ୍ କରୁଛୁ, ସେମାନେ କାହିଁ କମେଣ୍ଟ କରିନାହାନ୍ତି ଯାଇ। ଭଲ ଆଉ ସମ୍ପର୍କ ଭଲ। ଆଉ ଯାହା ବି ହଉ, ଆମ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓ ଆପଣ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। କହିଦେଇଛି, ଗୁଗୁ ମାମି ଭିତରେ ଅଛନ୍ତି। ଗୁଗୁ ମାମି ଆପଣ ଦେଖିପାରୁଛନ୍ତି, ଚିହ୍ନି ପାରୁଛନ୍ତି? ହଁ, ଦେଖାଯାଉଥିବ, ଟିକେ ଟିକେ ଦେଖାଯାଉଛି। ଗୁଗୁଲି ଅଛି, ଗୁଗୁଲି ମମି ଅଛି। ଡୁମା ଜଲ ରଖିବା ପାଇଁ ଆମେ ମଶାରେ ବଇଛନ୍ତି ଦିଟା ଆଗ। ଆମ ଭିଡ଼ିଓ ଏଇଠି ରଖୁଛି। ଜୟ ଜଗନ୍ନାଥ, ବାଏ, ଦେଖା ହବ ନେକ୍ସଟ ବ୍ଲଗ୍ରେ।